ତେବେ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓକୁ ନେଇ ରାଜ୍ୟ ରାଜନୀତି ସରଗରମ, ଯେଉଁଥିରେ ଜଣେ କର୍ମୀଙ୍କୁ ଜୀବନ ବିଜେପି କିମ୍ବା କଂଗ୍ରେସକୁ ଭୋଟ ଦେବାକୁ କହୁଛନ୍ତି। ଅଡିଓ ଭାଇରାଲ ହେବା ପରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଜୀବନ। ଆଉ ପ୍ରଚାର ବେଳେ ଅବହେଳା କରାଯିବାରୁ ଅଭିମାନରେ ସେ ଏଭଳି କହିଥିଲେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। କିନ୍ତୁ ବିଜେପିରେ ଯୋଗ ଦେବା ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ଜୀବନଙ୍କ ଭାଇରାଲ ଅଡିଓକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସତ କଥା ହେଲା ଯେ ମୁଁ ଯଦିଚ ବିଜେଡି ଅଛି କିମ୍ବା ବିଜେପିରେ ଯାହା ହେଲେ ବି, କିନ୍ତୁ ବିଜେଡି ବିଜେପି ଗୋଟେ ଦଳ।
ଆଜ୍ଞା।
ଯଦି ମାଇନରିଟି ଭୋଟ, ମୁସଲିମ ଭୋଟ ଯଦି ବିଜେପି କୁ ଦଉନାହାନ୍ତି, ତାହେଲେ ବିଜେଡି କୁ କାହିଁକି ଦେବେ? ସେ ତ ଏକା ସବୁରେ ତ ବିଜେଡି ବିଜେପି ଏକ ଅଛନ୍ତି।
ସବୁରେ ସମର୍ଥନ ଦଉଛି, ହଁ।
ତ ବିଜେପି କୁ ଡାଇରେକ୍ଟ ଦो, ଆମ ପ୍ରୋଟେକ୍ସନ ରେ ରହିଲ, ନହେଲେ କଂଗ୍ରେସ କୁ ଦିଅ।
କଂଗ୍ରେସକୁ ଭୋଟ ଦିଅ ନଚେତ୍ ବିଜେପିକୁ ଦିଅ। ବିଜେପି ବିଜେଡି ତ ଗୋଟିଏ। ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ଜଣେ କର୍ମୀଙ୍କ ସହ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଏହି ବାର୍ତ୍ତାଳାପ ହୋଇଛି ଭାଇରାଲ। ଆଉ ଏହି ଭାଇରାଲ ଅଡିଓକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏଭଳି ଦଳ ବିରୋଧୀ ମନ୍ତବ୍ୟ ପାଇଁ ବିଜେଡିରୁ ଜୀବନ ପ୍ରଦୀପଙ୍କୁ ନିଲମ୍ବନ କରାଯିବା ପରେ ସେ ନିଜ ଆଡୁ ଦଳରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ତାଙ୍କ ଅଡିଓ ଭାଇରାଲ ହେବା ପରେ ୟୁଟର୍ନ ନେଇଛନ୍ତି ଜୀବନ ପ୍ରଦୀପ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ଜୀବନ ପ୍ରଦୀପ କହିଛନ୍ତି, ବାଲେଶ୍ୱର ପ୍ରଚାର ବେଳେ ଅବହେଳା କରାଯିବାରୁ ସେ ଅଭିମାନରେ ଏସବୁ କଥା କହିଥିଲେ। ଭୁଲ କରିଥିବାରୁ ସେ ଅନୁତପ୍ତ। ତେବେ ଭାଇରାଲ ହୋଇଥିବା ଅଡିଓରେ ତାଙ୍କ କଥାକୁ କାଣ୍ଟଛାଣ୍ଟ କରାଯାଇ ଉଦ୍ଦେଶ୍ୟମୂଳକ ଭାବେ ପ୍ରଘଟ କରାଯାଇଛି।
ନିର୍ବାଚନ ପ୍ରୋସେସ ଭିତରେ ଯୋଉ ଅବହେଳାର ଶିକାର ହେଲି, ଏଇଟା ଗୋଟେ ତାର ଗୋଟେ ମୋ ମାଝେ ପରିପ୍ରକାଶ। କିନ୍ତୁ ଯାହା ହେଲେ ବି, କାରଣ ଯାହା ଥିଲେ ବି, ଏମିତି ଭାଷା ଶୋଭନୀୟ ଜମା ନୁହଁ। ନାଇଁ, ମୁଁ ଏବେ କିଛି ନିଷ୍ପତ୍ତି କରିନାହିଁ। ମୁଁ ଏବେ ଟିକେ ମୋର ସେଇ ଭୁଲର ଟିକେ ପ୍ରାୟଶ୍ଚିତ କରିବି 2-3 ମାସ, ତାପରେ ମୁଁ ଚିନ୍ତା କରିବି।
ସେପଟେ ଭାଇରାଲ ଅଡିଓକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଦୁଇ ଦଳର ଭିତିରି ସମ୍ପର୍କ ଏବେ ପ୍ରମାଣିତ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ବିଜେପି କହିଛି, ଜୀବନ ପ୍ରଦୀପ ଏଭଳି ମନ୍ତବ୍ୟ ଦେଇ ତାଙ୍କ ରାଜନୈତିକ ବିଶ୍ୱସନୀୟତାକୁ ହରାଇଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ କଥା। କିନ୍ତୁ ଏଭଳି ପ୍ରସଙ୍ଗରେ କଂଗ୍ରେସ ନେତାଙ୍କ ଲଘୁ ମନ୍ତବ୍ୟ ଆଦୌ ସମୀଚୀନ ନୁହେଁ। ସେପଟେ ବିଜେଡି କହିଛି, ଟିକେଟ୍ ନ ମିଳିବାରୁ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ଜୀବନ ପ୍ରଦୀପ, ସେଥିରେ କୌଣସି ସତ୍ୟତା ନାହିଁ। କିନ୍ତୁ ବିଜେଡି ସବୁବେଳେ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଆସିଛି।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି ବିଜେଡି ବିଜେପି ଗୋଟିଏ।
ଓଡ଼ିଶାର ଲୋକଙ୍କ ଆଗରେ ନିଜର ପଲିଟିକାଲ କ୍ରେଡେନ୍ସିଆଲକୁ ସେ ନିଜେ ହତ୍ୟା କରୁଛନ୍ତି। ସେଥିରେ ଆମର କିଛି କହିବାର ନାହିଁ, ସେ ତାଙ୍କ ବ୍ୟକ୍ତିଗତ କଥା। କିନ୍ତୁ ଏଇ ଆଚରଣ ବିଭିନ୍ନ ରାଜନେତାମାନେ ନ ଦେଖିବାର ଆବଶ୍ୟକତା ଅଛି। ଯେଉଁ ଦଳରେ ଅଛ ସେ ଦଳ ପାଇଁ କାମ କର ଏବଂ ଯେଉଁ ଦଳରେ ଅଛ ସେ ତାକୁ ନେଇକି ତାର ବିଭିନ୍ନ କଥାକୁ ନେଇକି ଲଘୁ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଏକ ସମୀଚୀନ କଥା ନୁହେଁ।
ସେ ତାଙ୍କର ବିଜେପିରେ ଥିଲେ ଏବଂ ବିଜେଡ଼ିକି ଆସିଥିଲେ, ତାଙ୍କ ସ୍ୱାର୍ଥ ହାସଲ କଲେ। ଯେଉଁଠି ସ୍ୱାର୍ଥରେ ବାଧା ପଡ଼ିଲା, ସେ ତାଙ୍କର ରିଆକ୍ଟ ହେଇକି ଏଇ କଥା କହିଛନ୍ତି।
ବାସ୍ତବ ଏକ ନା ନାଇଁ ଅଲଗା ଆପଣଙ୍କ
ଅଲଗା ଅଲଗା। ଆମେ ମୂଳରୁ ଅଛୁ। ଆମେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସବୁବେଳେ ସମଦୂରତା ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ଷା କରି ଆସିଛନ୍ତି।
2019 ନିର୍ବାଚନରେ ବିଜେଡିରୁ ଟିକେଟରେ ଲଢ଼ି ପରାସ୍ତ ହୋଇଥିଲେ ଜୀବନ ପ୍ରଦୀପ। ଏଥର ଉପନିର୍ବାଚନରେ ଟିକେଟ ଆଶାୟୀ ଥିଲେ। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ବି ଥିଲେ ଟିକେଟ ଦୌଡ଼ରେ। କିନ୍ତୁ ଦଳ ସ୍ୱରୂପ ଦାସଙ୍କୁ କରିଥିଲା ପ୍ରାର୍ଥୀ, ଯାହାକୁ ନେଇ ଜୀବନ ପ୍ରଦୀପ ଅସନ୍ତୁଷ୍ଟ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।